ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପରଫେକ୍ଟ ଆଉ କ୍ରିସ୍ପି କ୍ରିସ୍ପି ପରିବା ଚିପ୍ସ ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏହି ପରିବା ଚିପ୍ସଟିକୁ ତିଆରି କରିବା ପାଇଁ ଏଠି ମୁଁ କିଛି କୋବିକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏଠି ଦେଖନ୍ତୁ, କିଛି ବାଇଗଣକୁ ମଧ୍ୟ ପତଳା ପତଳା କରିକି କାଟି ନେଇଛି। କିଛି ଝୁଡ଼ଙ୍ଗକୁ ଆଉ ବିନ୍କୁ ମଧ୍ୟ ଏଇଭଳି ଛୋଟ ଛୋଟ କରି କାଟିକି ନେଇଛି। ପରିବା ଗୁଡ଼ିକୁ ଏଭଳି ପତଳା ପତଳା ଆଉ ଛୋଟ ଛୋଟ କରିକି କାଟିବେ, ତାହେଲେ ଚିପ୍ସଟି ଭଲ ଲାଗିବ। ଆପଣ ଏହି ଚିପ୍ସରେ ପୋଟଳ, କଲରା କିମ୍ବା କଦଳୀ ମଧ୍ୟ ପକାଇ ପାରିବେ। ଏଠି କିଛି ଆଳୁକୁ ମଧ୍ୟ ଏଇଭଳି ପତଳା ପତଳା ସ୍ଲାଇସ୍ରେ କାଟିକି ନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆମେ ଛିଞ୍ଚିବା ଏଥିରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କ ପାଖରେ ଯଦି ରାଶି ଥିବ, ତାହେଲେ ଆପଣ ଧଳା ରାଶି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଯେପରି ପରିବାରେ ସବୁଆଡ଼େ ଭଲ ଭାବରେ ମିକ୍ସ ହେଇଯିବ, ସେଇଭଳି ଭାବରେ ଆମେ ଏହାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ନଥିବ, ତାହେଲେ ଆପଣ ଏଥିରେ ମଇଦା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା ଦ୍ୱାରା ଚିପ୍ସଟି କ୍ରିସ୍ପି କ୍ରିସ୍ପି ହେବ। ତା ସହିତ ଆମେ ଏଥିରେ ଆଡ଼୍ କରିବା 4 ଟେବୁଲ୍ ସ୍ପୁନ୍ ବେସନ। କର୍ଣ୍ଣଫ୍ଲୋର୍ ଆଉ ବେସନର ପରିମାଣ ଇକ୍ୱାଲ୍ ରଖିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ପରିବା ଗୁଡ଼ିକୁ ଆଗରୁ ଭଲ ଭାବରେ ଧୋଇ ନେଇଥିଲି, ତେଣୁ ପରିବା ଗୁଡ଼ିକ ଓଦା ଥିବାରୁ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଭଲ ଭାବରେ ମିକ୍ସ ହେଇଯିବ। ଆପଣଙ୍କ ପରିବା ଯଦି ଟିକେ ଶୁଖିଲା ଥିବ, ତାହେଲେ ଆପଣ ହାଲକା ଏଥିରେ ପାଣି ଛିଞ୍ଚିକି ଏହାକୁ ଗୋଳେଇବେ। ଏହାକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପାଇଁ ଆମେ ଏହାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଛାଣିବା ପାଇଁ ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ଗୋଳେଇକି ରଖିଥିବା ପରିବା ଗୁଡ଼ିକୁ ଏଥିରେ ପକାଇବା। ପରିବା ଗୁଡ଼ିକୁ ହାତ ସାହାଯ୍ୟରେ ଏଭଳି ଖେଳେଇକି ଚାରିଆଡ଼େ ପକାଇବେ, ତାହେଲେ ପରିବା ଛଣା ଗୁଡ଼ିକ ଗୋଟା ଗୋଟା ରହିବ। ପରିବା ଗୁଡ଼ିକୁ ଚାମଚ ସାହାଯ୍ୟରେ ଜମା ବି ପକାଇବେନି। ଏବେ ଆମେ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁଡ଼କୁଡ଼ିଆ ଆଉ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ମଝିରେ ମଝିରେ ଆମେ ପରିବା ଗୁଡ଼ିକୁ ଇକ୍ୱାଲି ଘାଣ୍ଟି ନେଉଥିବା। କିଛି ସମୟ ପରେ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ କଲର୍ର ଆଉ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ଛାଣି ନେବା। ଏବେ ଏଠି ଦେଖନ୍ତୁ, ତିଆରି ହେଇଗଲା କ୍ରିସ୍ପି କ୍ରିସ୍ପି ପରିବା ଛଣା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।